ନମସ୍କାର ଦର୍ଶକବନ୍ଧୁ, ମୁଁ ପୂଜା ଆପଣଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ କଦଳୀ ମଞ୍ଜାର ରାଇ ରେସିପି ସେୟାର କରିବି। ବହୁତ କମ୍ ସମୟରେ ସ୍ୱାଦିଷ୍ଟ ଭାବରେ ବନେଇକି ଖାଇପାରିବେ। ଚାଲନ୍ତୁ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଖଣ୍ଡେ ମଞ୍ଜା ନେଇଛି, ତାକୁ ଭଲ ଭାବରେ କାଟିକି ଲୁଣ ହଳଦୀ ଦେଇକି ତାକୁ କଷ ପାଣି ବାହାର କରି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, 4ରୁ 5ଟି ବଢ଼ି ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ଭାଙ୍ଗି ଦେଇଛି। ଆଉ ମୁଁ ବେସର ପାଇଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 ପାଖୁଡ଼ା ରସୁଣ, ଆଉ ଆପଣଙ୍କର ରାଗ ଯେତିକି ଦରକାର ସେଇ ଅନୁସାରେ ଶୁଖିଲା ଲଙ୍କା ନେବେ। ବର୍ତ୍ତମାନ କଢ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ନେଇପାରିବେ। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ବାଟିକି ରଖିଥିବା ବେସର ଦେଇ 2ରୁ 3 ମିନିଟ୍ ଜାରି ନେବେ। ମନେ ରଖିଥିବେ, ବେସର ଦେଲାବେଳେ ଆଞ୍ଚ ମିଡ଼ିୟମରେ ରଖିବେ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ଯାହାକି ଆମର ବେସର ମସଲା ଦିଆହେଇଛି ଲାଗିଗଲେ ପିତା ଲାଗିବ, ସେଥିପାଇଁ ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ରେସିପିଟି ବହୁତ କମ୍ ସମୟରେ ବନେଇକି ଦେଖେଇବି, ଯାହାକି ଆପଣ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, ମସଲା ଆମର ପୁରାପୁରି ଜରି ହେଇଗଲାଣି, ତାକୁ ଆଉ ଅଧିକ ସମୟ ଜାରିବାନି। ସେଥିରେ ଏବେ ଆମେ ମଞ୍ଜା ଆଳୁକୁ ଦେଇକି ଭଲ ଭାବରେ ଟିକେ କଷି ନେବା। 2ରୁ 3 ମିନିଟ୍ କଷି ସାରିଲା ପରେ ସେଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ ଗୋଳେଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଘୋଡ଼େଇ ଦେବା। ଏବେ ସେଥିରେ ଭାଜିକି ରଖିଥିବା ଚୁନା ବଢ଼ି ଦେଇଦେବା। ଦେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ଦେଖନ୍ତୁ, ଆମର ମଞ୍ଜା ରାଇ ଏବେ ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସକୁ ଅଫ୍ କରିଦେବା। ତାପରେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ତରକାରୀ ଟିକେ ଆହୁରି ଅଧିକ ଟେଷ୍ଟ ଲାଗିବ। ଆଜିର ଏଇ ମଞ୍ଜା ରାଇର ଛୋଟ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।